ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2024ର ପ୍ରଶ୍ନପତ୍ର ଲିକ୍ ପରେ ପୁନଃ ପରୀକ୍ଷା ଦାବି କରି ହୋଇଥିବା 38ଟି ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ପ୍ରଶ୍ନପତ୍ର ଲିକ୍ ହୋଇଥିବାରୁ ସରକାର ଗ୍ରହଣ କରିଛନ୍ତି। 23 ଲକ୍ଷ ଛାତ୍ରଛାତ୍ରୀଙ୍କ ସହ ଜଡ଼ିତ ମାମଲାର ଶୁଣାଣି ଆମେ କରିଥିବାରୁ ପ୍ରଶ୍ନପତ୍ର ଲିକ୍ କେତେ ମାତ୍ରାରେ ହୋଇଛି ସେ ସମ୍ପର୍କରେ ଆମକୁ ସଚେତନ ରହିବାକୁ ହେବ ବୋଲି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି। ରାୟ ଦେବା ପୂର୍ବରୁ ଅଦାଲତ ଅବଗତ ହେବା ଦରକାର ଯେ ଜାଲିଆତି ଦ୍ୱାରା କେତେ ପିଲା ଫାଇଦା ଉଠାଇଛନ୍ତି ତାହା ଜାଣିବା ସମ୍ଭବ କି? ପ୍ରଶ୍ନପତ୍ର ଲିକ୍ ମାମଲାରେ ପବିତ୍ରତା ନଷ୍ଟ ଦ୍ୱାରା ପରୀକ୍ଷାରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ପ୍ରଭାବିତ ହୋଇଛି କି? ଅସାଧୁ ଉପାୟରେ ପରୀକ୍ଷାରେ ଉପକୃତ ହୋଇଥିବା ଛାତ୍ରଛାତ୍ରୀ ଏବଂ ସାଧୁତାର ସହ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କୁ ପୃଥକ କରାଯାଇପାରିବ କି? ଯଦି ଏହି ପୃଥକ କାର୍ଯ୍ୟ ସମ୍ଭବ ହେବ ନାହିଁ, ତାହେଲେ ପୁନଃ ପରୀକ୍ଷାର ଆବଶ୍ୟକତା ରହିଛି। ଯଦି ଅସାଧୁ ପରୀକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇପାରିବ, ତାହେଲେ ପୁନଃ ପରୀକ୍ଷାର ଆବଶ୍ୟକତା ନାହିଁ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଏ ପରୀକ୍ଷା ପରିଚାଳନା କରିଥିବା ସଂସ୍ଥା ଏନ୍ଟିଏ ଠାରୁ ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ତଥ୍ୟ ଅଦାଲତ ମାଗିବା ସହିତ ପରବର୍ତ୍ତୀ ଶୁଣାଣିକୁ ଆସନ୍ତା 11 ତାରିଖରେ ଧାର୍ଯ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।